ଅଚଞ୍ଚା କିଳା ନେଇ ଆସିଲ ବାଡ଼ିଆଡୁ, ଗୋଟେ ଅଚଞ୍ଚା କିଳା ନେଇ ଆସ, ଇଏ ଟୋକା ଗାଣ୍ଡରେ ମୁଁ ପୁରେଇ ଦେବି ସାଙ୍ଗେ। କଣ ଇଏ ଗୋଟେ ଖୋକା? ଇଏ ବସ୍ତା ଶୁଣିଥିଲି, ଅଖା ଶୁଣିଥିଲି, ଇଏ ଖୋକା କଣ? ହେଇଟି ବା ରଘୁଆ ଭାଇ, ଇଏ ତମ ବେପାର କେମିତି ଚାଲିଛି? ଆରେ ହଁ ରେ ନରି, ସେଇ ଉପର ବାଲାଙ୍କ ଦୟାରୁ ଭଲସେ ଚାଲିଛି, ଦି ଓଳି ଦି ମୁଠା ଖାଇବା ପାଇଁ ଯୋଗାଡ଼ ହେଇଯାଉଛି। ଆଉ ଇଏ ହେଇଟି ଭାଇନା, ବୁଝିଲ ନା, ଆମ ଗାଁ ବଜାର କିନ୍ତୁ ଗୋଟେ ଭଲ ଜିନିଷ ହଉଛି। ଇଏ ଆମ ଗାଁ ବଜାରକୁ କୌଣସି ବଟି ଆଦାୟ କଲା ବାଲା ବା ହପ୍ତା ବସୁଲି କଲା ବାଲା ଆସୁନାହାନ୍ତି, ନହେଲେ ନାହିଁ ସାଇଡ ଗାଁରେ ଯୋଉ ପରିସ୍ଥିତି ତମେ ଆଉ କୁହନା। ଆରେ ହଁ ରେ ନରି, ତୁ ଠିକ କହିଛୁ। ମୁଁ ଗତକାଲି ଯାଇଥିଲି ସେପଟେ ଆର ବଜାରକୁ, ସେ ମାରି ମାରିକି ବା ଗୁଣ୍ଡା ବାଲା ସବୁ ବଟି ଆଦାୟ କରୁଛନ୍ତି ଦୋକାନ ବାଲାଙ୍କ ଠାରୁ। କିନ୍ତୁ ଭାଇନା, ଆମ ଗାଁରେ କୋଉ ଗୁଣ୍ଡା ବଦମାସ କମ ଅଛନ୍ତି କି? ସେ ଭିଖୁ, ତା ଚେଲା ରାକା, ସେ ଗୁଟକା, ତା ଚେଲା ଗଜନୀ, ଏଇଭଳିଆ କେତେ ଗୁଣ୍ଡା ବଦମାସ ସବୁ ବୁଲୁଛନ୍ତି ନା ଆମ ଗାଁରେ। ସେ କାଠିଆ ତାକୁ ଟିକେ ସାବାଟ କରି ରଖିଛି ବୋଲି ସେମାନେ ଏମିତି ସାହସ କେହି କରିପାରୁନାହାନ୍ତି। ଆରେ ନରି, ଆରେ ମାଷ୍ଟର ଆଜ୍ଞା, ଆସନ୍ତୁ ଆସନ୍ତୁ। କଣ ଏତେ ଦିନ ପରେ ବଜାରକୁ ଆସିଲେ, କିଛି କିଣାକିଣି କରିବେ କି? ଆରେ ହଁ ରେ ନରି, ଇଏ ଘରେ ଡାଲି ଚାଉଳ ସବୁ ସରିଯାଇଛି ତ, ଇଏ ସେଇଥିପାଇଁ ଭାବିଲି ଡାଲି ଚାଉଳ ଟିକେ ନେଇକି ପଳେଇବି। ଆଉ ଇଏ ହେଇଟି ସାର୍ ଆଜ୍ଞା, ଇଏ ଆମ ସ୍କୁଲ କେମିତି ଚାଲିଛି? ପିଲାମାନେ ସବୁ ଭଲ ପାଠ ପଢାପଢି କରୁଛନ୍ତି ତ? ଆଜ୍ଞା ମଉସା, ଆପଣ ସେଥିପାଇଁ ଜମା ବି ଟେନସନ କରନ୍ତୁନି, ଆମ ସ୍କୁଲ ବହୁତ ବଢିଆ ସେ ଚାଲିଛି, ଆଉ ଆମ ଗାଁ ପିଲାମାନେ ବି ବହୁତ ଭଲ ପାଠ ପଢୁଛନ୍ତି। ଝାମେଲା, ଫୁଲ ଝାମେଲା। ଶୁଣ ତମମାନେ, ଯୋଉମାନେ ବି ଏଇ ଗାଁ ବଜାରରେ ବେପାର କରିବା ପାଇଁ ଚାହୁଁଛ, ପ୍ରତ୍ୟେକ ସପ୍ତାହରେ 40% ମତେ ବଟି ଦେବା ପାଇଁ ପଡିବ, ଆଉ ଯଦି ନ ଦବ ତାହେଲେ ମରିବ। ଆରେ ଆଜ୍ଞା, ଆପଣମାନେ ଏମିତି କଣ କହୁଛନ୍ତି? ଏ ବଜାରରେ ଗରିବ ଗରିବ ଲୋକ ସବୁ ଦୋକାନ ବଜାର କରିକି ନିଜ ପେଟ ପୋଷନ୍ତି। ସେମାନେ ତମକୁ ଯଦି 40% ଯଦି ଦେବେ ବଟି, ତାହେଲେ ଏଇଟା କେମିତି ହବ କହିଲ? ଏଇଟା କଣ ଠିକ କଥା? ଆବେ ଡବଲ ବ୍ୟାଟେରୀ, ତୁ କିଏ ବେ? ତତେ ତ ମୁଁ ଏ ବଜାରରେ ଆଗରୁ କେବେ ଦେଖିନି। ସେ କଥା କଣ କି, ମୁଁ ଏ ବଜାରକୁ ବେଶୀ ଆସେ ନା, ମୁଁ ଆପଣଙ୍କ ସ୍କୁଲରେ ପାଠ ପଢ଼ାଏ, ମୁଁ ହେଉଛି ଜଣେ ଶିକ୍ଷକ। ସେଇଥିପାଇଁ ମୁଁ ଆପଣଙ୍କୁ ଉପଦେଶ ଦଉଛି, ଏସବୁ ଭଲ କାମ ନୁହଁ। ଇଏ ଆପଣ ଯାଉନାହାନ୍ତି, କୁଲି ମଜୁରୀ କରିବେ, କାମ ଧନ୍ଦା କରିକି ନିଜ ପେଟ ପୋଷିବେ। ଏ ଗରିବଙ୍କ ପେଟ କାଟିକି ତାଙ୍କଠୁ ପଇସା ନେଇକି କି ଲାଭ ମିଳୁଛି ଆପଣଙ୍କୁ? ଆଚ୍ଛା, ତାହେଲେ ତୁ ମାଷ୍ଟର ନାହିଁ, ସେଇଥିପାଇଁ ଜ୍ଞାନ ଖାଲି ପେଲି ପକଉଛୁ। ଏରେ ଏଠିକି ଆଇଲୁ। ଶଳା ଚନ୍ଦା ମୁଣ୍ଡିଆ ମାଷ୍ଟର, ଆଉ ଥରେ ଯଦି ଜ୍ଞାନ ପେଲିବା ପାଇଁ ଚେଷ୍ଟା କରିଥିବୁ ନା, ଏଇ ଦେଖୁଛି ବନ୍ଧୁକ, ତ ଭେଜା ଉଡ଼େଇ ଦେବି ପୁରା। ମୋର ଭୁଲ ହେଇଗଲା। ମୁଁ ତ ବଜାରକୁ ସଉଦା ପତ୍ର କିଣିବା ପାଇଁ ଆସିଥିଲି। ମୁଁ ବଜାରରେ କେହି ନୁହଁ। ଆବେ ମାଷ୍ଟର, ଏଠି ଚୁପଚାପ ଆଣ୍ଠା। ମୁଁ ଆଣ୍ଠେଇବି? ମୁଁ ଗୋଟେ ଶିକ୍ଷକ, ମୁଁ ପିଲାଙ୍କୁ ପାଠ ପଢାଏ, ମୁଁ ପିଲାଙ୍କୁ ଆଣ୍ଠାଏ, ଆଉ ତମେମାନେ କହୁଛ ମୁଁ ଏଠି ଗାଁ ବଜାରରେ ଆଣ୍ଠେଇବି? କାହିଁ ତ ପ୍ରେସିସ୍ କଣ ତଳେ ପଡିଯିବ? ଆଣ୍ଠଉଛୁ ନା ଦେଖିବ ଜାଗେ? ହଁ, ଆଣ୍ଠଉଛି ଆଣ୍ଠଉଛି। କିରେ ଗୁଟକା, ତୋର ଏତେ ବଡ ସାହସ, ତୁ ଆମ ସାର୍କୁ ବିଚ୍ ବଜାରରେ ଆଣ୍ଠେଇଲୁ? ତମେ କଣ ଭାବିଛ, ଗୋଟେ ଖଣ୍ଡା ଗୋଟେ ବନ୍ଧୁକ ଧରିକି ଆସିଲେ ଆମେ ଡରିଯିବୁ? ଆରେ ତମେ ଦି ଜଣ ଅଛ, ଆଉ ଆମେ ଏଠି କେତେ ଜଣ ଅଛୁ? ଯଦି ତମକୁ ଧରିକି ସେ ବାନ୍ଧି ଦଉନା, ତାହେଲେ ତମେ କୁଆଡେ ଯିବ? ଶୁଣ ଗୁଟକା ଗଜିନୀ, ତମକୁ ଆମେ ଡରୁନୁ କି ତମ ଗୁଣ୍ଡା ଗର୍ଦି ଏଠି ଚାଲିବନି କି ଆମେ ତମକୁ ଜମା ବି ହପ୍ତା କି ବଟି ଫଟି କିଛି ବି ଦବୁନି। ଜଲ୍ଦି ଜଲ୍ଦି ଏଠୁ ପଳାଅ। ମୋ ଗୋଡ଼ରେ ଗୁଳି ମାରିଦେଲା, ମୋ ଗୋଡ଼ରେ ଗୁଳି ମାରିଦେଲା, ଏଇ ଗୁଟକା ମୋ ଗୋଡ଼ରେ ଗୁଳି ମାରିଦେଲା, କେତେ ରକ୍ତ ବହିଗଲା ମୋର। ଆବେ ଗଜିନୀ, ଆବେ ଗୁଳି ମାରିଲା କିଏ? ଆବେ ମୋ ବନ୍ଧୁକ ତ ମୋ କାନ୍ଧରେ। ମୁଁ ମାରିଛି ଗୁଳି। ଭିକୁ ଦାଦା, ଏଇଟା ତୁ କିଛି ଠିକ କଲୁନି, ଆମ କାମରେ ତୁ ମୁଣ୍ଡ ପୁରାନା। କିରେ ଗୁଟକା, ତମ କାମ କଣ? ନାଇଁ ନାଇଁ, ତମ କାମ କଣ? ଗାଁ କଣ ତ ବୋପାର? ଏ ଗାଁ ବଜାର ଉପରେ ଆମର ବି ହକ୍ ଅଛି, ଆଉ ଆମକୁ ବି ବଟି ଦରକାର ପୁରା 50%। ଆଇଲା ଦାଣ୍ଡ ଆଡୁ ନେଇଯିବ ବାଣ୍ଡ ଆଡୁ, କହିଲା କଣ ନା 50% ୟାର କଣ ବଟି ଦରକାର। କିଛି ନାହିଁ, ଏଠିକି ଆମେ ଆଗେ ଆସିଛୁ ମାନେ ଆଜି କତୁରୁ ହପ୍ତା ବସୁଲି ଆମେ କରିବୁ। ହଇୟ କି ବାଳ ଗୁଣ୍ଡା ହେଇଛ କିଅ ତମେ? ଜଣେ କହୁଛି 40% ବଟି ନେବ, ଆଉ ଜଣେ କହୁଛି 50% ବଟି ନେବ, ତାହେଲେ ଆମ ପାଖରେ ବଚିଲା କଣ? ବାଲଟା 10% ନେଇକି ଆମେ କଣ କରିବୁ? ତାଠୁ ଭଲ ଦୋକାନ ବଜାର ସବୁ ବନ୍ଦ କରିଦେଇକି ଆମେ ଯିଏ ଯୁଆଡେ ଯାଇକି ଅଲଗା ଧନ୍ଦା କରିବୁ। ଆମେ ଦୋକାନ ପତ୍ର ବନ୍ଦ କରିସାରିଲା ପରେ ତମେ କଣ ବାଲଟାକୁ ବଟି ଆଦାୟ କରିବ? ନିଅ, ତମେ କେତେ ବଟି ଆଦାୟ କରୁଛ କର, ଆଜିଠୁ ଆମ ବଜାର ବନ୍ଦ। ବନ୍ଦ ବନ୍ଦ ମାନେ ବନ୍ଦ ମାନେ ବନ୍ଦ। ଆରେ ଆମେ ଯଦି ଜଣକୁ 50% ଦବୁ, ଜଣକୁ ଯଦି 40% ଦବୁ, ତାହେଲେ ଆମ ପାଖରେ ବଞ୍ଚିବ କଣ? ଆମ ପିଲା ଛୁଆ ଖାଇବେ କଣ? ତାଠୁ।
ଭଲ ଦୋକାନ ପତ୍ର ବନ୍ଦ ବାନ୍ଦ କରିଦେଇକି ଏ ଯିଏ ଯୁଆଡେ ନିଜ ନିଜ କାମ ଧନ୍ଦାରେ ପଳେଇବୁ। ଏ ସୁରାଟ, ତାମିଲନାଡୁ, ହାଇଦ୍ରାବାଦ କେତେ କୁଆଡେ ଅଛି, ଯାଇକି ସୁତା ମିଲ ଯାଇ ଖଟିବୁ। ଇଏ ଭିକୁ ଦାଦା, ଇଏ ବଜାର ରହିଲେ ସିନା ବଟି ଆଦାୟ କରିବା। ଇଏ ବଜାର ନଥିଲେ ଆମେ କଣଟା କରିବା? ଇଏ ଶୁଣୁ, ଇଏ ଆମେ ଅଲଗା ଅଲଗା ନ ହେଇକି ଇଏ ଗୋଟିଏ ରେଟ୍ ଫାଇନାଲ କରିକି ଦି ଜଣ ବଟି ଆଦାୟ କରିବା ଆଉ ଅଧା ଅଧା ନେଇଯିବା। ଆଉ ହଁ, ଠିକ। ଇଏ ବଜାରରେ ଦୋକାନଦାରୀ କରୁଥିବା ଭାଇମାନେ, ଇଏ ଆଜିଠୁ ମାନେ ତମ ଠାରୁ ଆମେ 40% ଆମେ ବଟି ନବୁ। ମୋର 20%, ଭିକୁ ଦାଦା 20%। ଏଇଟା ତମକୁ ଦେବା ପାଇଁ ପଡିବ। ଆଉ ଯଦି ନ ଦଉ? ଆବେ ଯଦି ତମେ ବଟି ନ ଦିଅ, ତାହେଲେ ଭିକୁ ଦାଦା ଭଳିଆ ମୁଁ ଜଙ୍ଘରେ ମାରିବିନି, ସିଧା ନୁନୁରେ ଫୁଟେଇ ଦେବି। ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ପୁରା ଛକା ହେଇଯିବ ଛକା। ଆରେ ଆରେ ସନିଆ, ତୁ ଆଉ ଯୁକ୍ତି ତର୍କ କରନା ରେ। ସେ ଯାହା କହୁଛନ୍ତି ତାଙ୍କ କଥା ମାନି ଯା। ତୋର ଏବେ ନୂଆ ନୂଆ ବାହାଘର ହେଇଛି, ତୋ ନୁନୁରେ ଯଦି ବନ୍ଧୁକ ଫୁଟେଇ ଦିଅନ୍ତି ତାହେଲେ ତୋ ମାଇକିନା ଛାଡ଼ିକି ପଳେଇବ ରେ। ତାଙ୍କ କଥା ମାନେ, ଆମେ 40% ବଟି ଦେଇଦେବା ସପ୍ତାହକୁ ଥରେ। ଆଚ୍ଛା, ଇଏ ଗୁଟକା ଭାଇ, ଇଏ ଭିକୁ ଦାଦା, ତମ କଥା ଆମେ ମାନିଲୁ। ସପ୍ତାହକୁ ଥରେ ଆମେ 40% ବଟି ତମକୁ ଦେଇଦବୁ। ସାବାସ, ଗୁଟକା ଭାଇ ଖୁସ ହୁଆ, ଆଉ ଭିକୁ ଦାଦା ବି ଖୁସ ହୁଆ, ଆଉ ଗଜନୀ ବି, ଆଉ ରାକା ବି। ଇଏ ହେଇଟି ଗୁଣ୍ଡା ଭାଇନା, ଇଏ ଯଦି ତମେ ସବୁ ଖୁସ ହେଇଗଲ ତ ତାହେଲେ ମୁଁ ଆଉ କାହିଁକି ଆଠେଇବି? ମୁଁ ଯାଉଛି ମୋ ସ୍କୁଲକୁ। କିରେ ଗୁଟକା, ଇଏ ଚନ୍ଦାମୁଣ୍ଡିଆ କିଏ? ଆରେ ଏଇ ଚନ୍ଦାମୁଣ୍ଡିଆ ହଉଛି ମାଷ୍ଟର, ଆମ ଗାଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢାଏ। ଇଏ କିଛି ସମୟ ପୂର୍ବରୁ ବହୁତ ଭଡ଼ ଭଡ଼ ହଉଥିଲା, ସେଇଥିପାଇଁ ଶଳାକୁ ଆଣ୍ଠେଇ ଦେଇଥିଲି। ମାଷ୍ଟର, ସ୍କୁଲ ମାଷ୍ଟର ନାହିଁ? ତାହେଲେ ସ୍କୁଲରେ ତ ପଇସା ବହୁତ ଥିବ। ଆଜିଠୁ ପ୍ରତ୍ୟେକ ସପ୍ତାହରେ ଏଇ ମାଷ୍ଟର ବି ଆମକୁ ବଟି ଦବ। ଇଏ ଗୁଣ୍ଡା ଭାଇନା, ଇଏ ଆମର କଣ ପ୍ରାଇଭେଟ ସ୍କୁଲ ନା କଣ? ଆମର ବା ଗଭର୍ଣ୍ଣମେଣ୍ଟ ସ୍କୁଲ। ଏ ସବୁ ସରକାର ପଇସା ଦିଅନ୍ତି ଇଏ ସ୍କୁଲ ପାଇଁ, ପିଲାମାନଙ୍କ ପାଇଁ। ଆଚ୍ଛା, ସେ ପଇସା ଆମେ ତମକୁ କେମିତି ଦେବୁ ଯେ? ଆବେ ମାଷ୍ଟର, ସରକାର ପଇସା ହଉ କି ଜନସାଧାରଣ ପଇସା ହଉ, ତତେ ବଟି ଦେବା ପାଇଁ କୁହାହେଇଛି ମାନେ ତୁ ପ୍ରତ୍ୟେକ ସପ୍ତାହ ବଟି ଦବୁ, ନହେଲେ ନାହିଁ ଆମ ଗୁଳି ଆଉ ତୋ ନୁନୁ। ଗୁଣ୍ଡା ଭାଇ, ମୁଁ ଦେବି, ପ୍ରତ୍ୟେକ ସପ୍ତାହ ମୁଁ ତମକୁ ବଟି ଦେବି। ଇଏ ତମ ବନ୍ଧୁକ ମୋ ନୁନୁ ଆଡକୁ ଜମା ବି ଆଣନା।
ଚିଠି ମୋର ଆସିନାହିଁ, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କୋଉ ଶଳା କଲା ରେ ଡାକବାଲା, ମୋ ଚିଠିକୁ କୋଉ ଶଳାଟି ନେଲା।
କିରେ ଟୋକା, ତୁ ଏଇଠି ବସୁଟି, ସ୍କୁଲ କେତେବେଳେ ଯିବୁ?
ବାପା, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଏ ସ୍କୁଲ ଟାଇମ କଣ ହେଲାଣି? ସେ ଆହୁରି ବା ଘଣ୍ଟେ ଦେଢ ଘଣ୍ଟା ବାକି ଅଛି, ମୁଁ ଯିବିନି କି? ତମେ ଛିଡା ହେଇକି କାହିଁକି? ଆବ ବସୁନ। ଆଚ୍ଛା ବାପା, ତମେ ମତେ ଗୋଟେ କଥା କହିଲ, ଇଏ ପଢିବା ଲେଖିବା କଣ ନିହାତି ଜରୁରୀ?
ଆରେ ବାପାଟା, ପଢିବା ଲେଖିବା ବହୁତ ଜରୁରୀ ନା ଆଉ। ତୁ ଯଦି ନ ପଢିବୁ ନ ଲେଖିବୁ, ତାହେଲେ ତୁ ଆଗକୁ କେମିତି ବଢିବୁ ଜୀବନରେ?
ଆଇଏ ହେଇଟି ବାପା, ଇଏ ମଣିଷ ଜୀବନରେ ଆଗକୁ ବଢିବା ମାନେ କଣ? ମାନେ ଭଲ ପଇସା କମେଇବା, ସକ୍ସେସ ପାଇବା, ଏଇଟା ତ ହଉଛି ମାନେ ଜୀବନରେ ଆଗକୁ ବଢିବା।
ହଁ, ମାନେ ଆଗକୁ ବଢିବା ମାନେ ପଇସା କମେଇବା, ସକ୍ସେସ ପାଇବା, ଏଇଗୁଡ଼ା ସବୁ ଆଉ।
ତାହେଲେ ବାପା, ତମେ ମତେ ପଢେଇକି ସମୟ କାହିଁକି ନଷ୍ଟ କରୁଛ? ଆରେ ତମ ପାଖରେ ଏତେ ସବୁ ଟଙ୍କା ପଇସା ଧନ ସମ୍ପତ୍ତି ଅଛି, ସେଗୁଡ଼ା ସବୁ ହବ କଣ? ଆରେ ମୁଁ କଣ ପଢି ଲେଖି କଣ କାହା ପାଖରେ ଯାଇ ଚାକିରି କରିବି? ମତେ ଆଗକୁ ଯାଇକି ତମ ବିଜନେସ ସମ୍ଭାଳିବାର ଅଛି ନା। ଯଦି ମୁଁ ତମ ବିଜନେସ ସମ୍ଭାଳିବି, ମତେ ଏବେଠୁ ଦାୟିତ୍ୱ ଦେଇଦିଅ। ଏ ପଢିବା ଲେଖିବା କଣ ଦରକାର ଯେ?
ପଢିବା ଲେଖିବା ଏଇଥିପାଇଁ ଜରୁରୀ ଯେ କାରଣ ସେଥିରୁ ଜ୍ଞାନ ବଢେ।
ଆଇଏ ହେଇଟି ବାପା, ତମେ କଣ କହିବା ପାଇଁ ଚାହୁଁଛ? ମୋର କଣ ଜ୍ଞାନ ନାହିଁ?
ନା, ଜମା ନାହିଁ। ତୋ ଠେଇ ଜ୍ଞାନ ଟୋଟାଲି ନାହିଁ। ତୋ ଠେଇ ଯଦି ଜ୍ଞାନ ଥାନ୍ତା, ତାହେଲେ ତୁ ସବୁବେଳେ ଝଗଡ଼ା ଫଗଡ଼ା କରିକି ଘରକୁ ଆସନ୍ତୁନି। ତୋରି ପାଇଁ କେତେ ଲୋକ ମତେ କେତେ କଥା କହୁଛନ୍ତି। କିଏ କହୁଛି ଆମ ପୁଅକୁ ବାଡ଼େଇଲା, କିଏ କହୁଛି ମୋର ଏଟା କରିଦେଲା, କିଏ କହୁଛି ମୋର ସେଟା କରିଦେଲା। ସବୁବେଳେ ତୋ ନାଁରେ କମ୍ପ୍ଲେନ।
ଆ ବାଳା, ମୁଁ କଣ ଖାଲି ଖାଲି ଯାଏ ନା କଣ ଝଗଡ଼ା କରିବା ପାଇଁ? ଆଚ୍ଛା ବାପା, ତମେ କହିଲ, ତମ ସାମ୍ନାରେ ଯଦି କିଛି ଗୁଣ୍ଡା ବଦମାସ ଗୋଟେ ଝିଅଟାକୁ ହଇରାଣ କରୁଥିବେ, ତମେ କଣ ସେଠି ଛିଡା ଛିଡା ଦେଖିବ?
ଆରେ ସେଥିପାଇଁ ଆଇନ ଅଛି, କାନୁନ ଅଛି। ତୁ କଣ ପାଇଁ ଏତେ ହିରୋ ଦେଖେଇ ହଉଛୁ?
ଓହୋ, ଆଚ୍ଛା ଲୋକଟା ତମେ। ମୋ ଆଖି ଆଗରେ ଅନ୍ୟାୟ ହେଇଯିବ, ମୁଁ କଣ ଛିଡା ହେବି ପୁଲିସ ଆସିଲା ପର୍ଯ୍ୟନ୍ତ? ବାଳ ନା, ସେଇଠି ମାରିକି ତା ଗାଣ୍ଡି ଫଟେଇ ଦେବିନି ମୁଁ।
ହେ ଚୁପ୍।
କହିଲା କଣ ନା ଗାଣ୍ଡି ଫଟେଇଦେବି। ଆଚ୍ଛା, ତୁ ଏତେ ଭାଷଣ ମତେ କଣ ପାଇଁ କହିଲୁ ଆଜି ଦଉଛୁ? ତୁ ଚାହୁଁଛୁ କଣ?
ବାପା, ମୁଁ କଣ କହୁଥିଲି କି ଏ ମତେ ପାଠ ସାଠ ପଢିବାକୁ ଜମା ବି ଭଲ ଲାଗୁନି। ସ୍କୁଲ ଯିବା ପାଇଁ ଟୋଟାଲି ଇଚ୍ଛା ହଉନି। ସେ ଚନ୍ଦା ମାଷ୍ଟର ମୁଁ ଦେଖିବା ପାଇଁ ଟୋଟାଲି ଭଲ ଲାଗୁନି। ବାପା, ମୁଁ ପଢିବିନି। ତମର ତ ଏତେ ଟଙ୍କା ପଇସା ସବୁ ଅଛି, ସେଗୁଡ଼ା ସବୁ ହବ କଣ? ମୁଁ ପଢିବିନି ବାପା।
କାଠିଆ ବୋଉ, ଗୋଟେ ଅଚଞ୍ଚା କିଳା ନେଇ ଆସିଲ ବାଡ଼ିଆଡୁ, ଗୋଟେ ଅଚଞ୍ଚା କିଳା ନେଇ ଆସ, ଇଏ ଟୋକା ଗାଣ୍ଡିରେ ମୁଁ ପୁରେଇ ଦେବି ସାଙ୍ଗେ।
ବାପା, ଇଏ କଣ କହୁଛ? ଅଚଞ୍ଚା କିଳା ମୋ ଗାଣ୍ଡିରେ ପୁରେଇବ?
ଆଉ ନୁହଁ ତ କଣ, ତତେ ମୁଁ ପୂଜା କରିବି? କୁଳାଙ୍ଗାର କୋଉଠିକାର, କହିଲା କଣ ନା ମତେ ପାଠ ପଢିବା ପାଇଁ ଭଲ ଲାଗୁନି, ତମର ତ ଏତେ ଟଙ୍କା ପଇସା ଅଛି, ଦେଖିବୁ ଏ ସାଙ୍ଗେ।
ବୋଉ, ମୁଁ ଯାଉଛି, ମୋର ସ୍କୁଲ ଟାଇମ ହେଲାଣି। କିରେ କାଠିଆ, ଇଏ କଥା କଣ କିରେ? ଯେତେବେଳୁ ଆସୁଛୁ ମୁହଁଟା କଣ ତଳକୁ ପୋତିକି ବସୁଛୁ ଏମିତି? ହେ ବାଳ, ସ୍କୁଲକୁ ଆସିବା ପାଇଁ ଜମା ଭଲ ଲାଗୁନି। କଣ ବାଳ, ସ୍କୁଲକୁ ଆସିବୁ, ସେ ଚନ୍ଦା ମାଷ୍ଟର ଗେଜେ ଗେଜେ ହବ, ମୁଣ୍ଡ ଖରାପ କରିବ। ଏ ପାଠ ପଢା ପଢି ପାଇଁ ଜମା ବି ଇଚ୍ଛା ହଉନି। ଆବେ, ଇଏ କଣ କହୁଛୁ, ପାଠ ପଢିବା ପାଇଁ ଇଚ୍ଛା ହଉନି? ଆବେ ଶଳା, ଦି ଅକ୍ଷର ପାଠ ନ ପଢିଲେ ଆମକୁ କେହି ବାସି ବାଳରେ ବି ପଚାରିବେନି। ବାଳ ନା କହିଲା କଣ ନା, ବାସି ବାଳରେ ବି କେହି ପଚାରିବନି। ଆବେ ଶଳା, କାଠରେ ଟ୍ୟାଲେଣ୍ଟ ତୁ ଜାଣିନୁ? ମୁଁ କଣ ପାଠ ସାଠ ପଢିକି କାହା ଆଗରେ ଚାକିରି କରିକି ଗୁଲାମ ହେବି? ଶଳା, କାଠିଆ କରିବ ବିଜନେସ। ଆଉ ବିଜନେସ କରିବା ପାଇଁ ବି ନଲେଜ ଦରକାର, ଯୋଉଟା କି ତୋ ପାଖରେ ଜମା ବି ନାହିଁ। ଇଲୋ ହେଇଲୋ, ଇଏ ନଲେଜ ବାଲି ଏଇଠି ବସିଛି। ଆଜି ସ୍କୁଲକୁ ଆସୁଛୁ, ନଲେଜ ବଢଉଛୁ, କାଲି କଲେଜକୁ ଯିବୁ, ନଲେଜ ବଢେଇବୁ, କିନ୍ତୁ ତୁ ଯୋଉ କିଆ ବୁଦା ମୂଳକୁ ଯୋଉ ଯାଉଛୁ, ସେଠି କି ନଲେଜ ବଢେଇବା ପାଇଁ ଯାଉଛୁ? ଆବେ କାଠିଆ, ଇଏ ଦେଖି କିଆ ବୁଦା ମୂଳ ନଲେଜ କଣ? ପେଚିକି ପଚାରୁନୁ, ସେ ବା ଡେଲି ଯାଉଛି କିଆ ବୁଦା ମୂଳକୁ ନଲେଜ ନେବା ପାଇଁ, ତାକୁ ପଚାର, ସେ କହିଦବ। ଆଲୋ ପେଚି, ସତେ କି ତୁ କିଆ ବୁଦା ମୂଳକୁ ଯାଉଛୁ ନଲେଜ ନେବା ପାଇଁ? ହେଇଠି ପେଚି, ଇଏ ଆମକୁ ଟିକେ କହୁନୁ, ଆମେ ଟିକେ ଯାଆନ୍ତୁ ନଲେଜ ନେବା ପାଇଁ। ହଇରେ ବାଡ଼ିଖିଆ ଦଳ, ତମର କଣ କାମ ଧନ୍ଦା କିଛି ନାହିଁ? ଆଜି ସାର୍ ଆସନ୍ତୁ, ତମ ନାଁରେ ମୁଁ ସାରଙ୍କ ପାଖରେ କମ୍ପ୍ଲେନ କରିବି। ଆଉ ଆମେ ବି କହିଦେବୁ ସାରକୁ, କିଆ ବୁଦା ମୂଳ ଯାଇକି ତୁ କୋଉ ନଲେଜ ନଉଥିଲୁ।
Hello student, good morning.
Good morning sir.
ତ ପିଲାମାନେ, ଆଜି ମୁଁ ତମକୁ ବହିର ପାଠ ପଢେଇବିନି, ମୁଁ ତମକୁ ପଢେଇବି ବହି ବାହାରର ପାଠ। ତମେ କେମିତି ଅନ୍ୟମାନଙ୍କ ସହିତ କଥା ହେବ, କେମିତି ବ୍ୟବହାର କରିବ, କ'ଣ କହିବା ଉଚିତ, କ'ଣ କହିବା ଅନୁଚିତ, ମୁଁ ଏଇସବୁ ବିଷୟରେ ତମକୁ ଆଜି ମୁଁ ଶିଖେଇବି।
ଆଚ୍ଛା ସାର୍, ତା ମାନେ ଆଜି କ୍ଲାସରେ ବକଚୋଦି ହବ ତ?
କିରେ କାଠିଆ, ଆଜିକାଲି ତ ପାଟି ବହୁ ଚାଲୁଛି।
ସାର୍, ଇଏ ମୁଁ ଗୋଟେ ମଜାରେ ଗୋଟେ କହିଦେଲି। ଆପଣ ପଢାନ୍ତୁ, ପଢାନ୍ତୁ, ଆପଣ ଯାହା ପଢେଇବେ ପଢାନ୍ତୁ।
ଆଚ୍ଛା ପିଲାମାନେ, ଧରିନିଅ ତମେ ଗୋଟେ ରାସ୍ତାରେ ଏକୁଟିଆ ଯାଉଛ, ହଠାତ୍ କିନା ତମ ସାମ୍ନାକୁ ଦି ଚାରିଟା ଗୁଣ୍ଡା ପଳେଇ ଆସିଲେ, ତମକୁ ଗାଳି ଦେଲେ, ତମଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲେ, ତମ ଫୋନ, ତମ ପର୍ସ, ତମେ ସେଇ ଟାଇମରେ କ'ଣ କରିବ?
ଇଏ ହେଇଠି ସାର୍, କଣ କରିବି ବୋଲି କଣ ପଚାରୁଛ? ଆଉ ଯଦି ସେ ମୋ ଫୋନ ଛଡେଇ ନେବେ କି ମତେ ଗାଳି ଦେବେ, ମୁଁ କଣ ସେଠି ଛିଡା ଛିଡା ଦେଖିବି? ସେ ମା ଆଜ୍ଞାକୁ ଏମିତି ବାଡେଇବି, ଏମିତି ବାଡେଇବି, ପିଠିରେ ପୁରା ପୋଖରୀ ଖୋଳିଦେବି।
କିରେ କାଠିଆ, ତତେ ମୁଁ ଗୋଟେ ଏଇ ଶିକ୍ଷା ଦେଇଛି?
ଇଏ ହେଇଠି ସାର୍, ତାହେଲେ ଆଉ କଣ କରିବି? ଇଏ ଗୋଟେ ଗୁଣ୍ଡା ବଦମାସ ଆସିକି ମତେ ଗାଳି ଦେବ, ବାଡେଇବ, ମୋ ମୋବାଇଲ ପର୍ସ ସବୁ ଛଡେଇ ନେବ, ଆଉ ମୁଁ କଣ ତାକୁ ଛିଡା ଛିଡି ଦେଖିବି?
ଦେଖିବୁ କାହିଁକି? ତୁ ତାକୁ ଆରାମସେ ସ୍ନେହରେ ପ୍ରେମରେ କହିବୁ। ତାକୁ ତୁ କହିବୁ, ଦେଖନ୍ତୁ ଆଜ୍ଞା, ଏସବୁ ଲଢ଼େଇ ଝଗଡ଼ା କରିକି ଆପଣଙ୍କୁ କ'ଣ ମିଳିବ? ଚୋରି ଡକାୟତିରୁ ଆପଣଙ୍କୁ କ'ଣ ମିଳିବ? ଏଥିରୁ ଜମା ବି ଭଲ ହବନି। ଭଗବାନ ଆପଣଙ୍କୁ ଶାସ୍ତି ଦେବେ। ଆପଣ ମଲା ପରେ ଆପଣଙ୍କୁ ତେଲ କଡ଼େଇରେ ଫ୍ରାଏ କରିବେ। ଏସବୁ ଖରାପ କାମ ଛାଡ଼ି ଦିଅନ୍ତୁ ଆଉ ଭଲ ରାସ୍ତାରେ ଇନକମ୍ କରନ୍ତୁ।
ହେଇଠି ସାର୍, ଇଏ ଶସ୍ତା ମହୁଲି ମାରିକି ଆସନ୍ତି କି ଆଜି? ଏ ଗୋଟେ ଗୁଣ୍ଡା ବଦମାସ ଆସିକି ମୋ ପର୍ସ ଛଡେଇ ନେବ, ମତେ ବାଡେଇବ, ଗାଳି ଦେବ, ମୁଁ ତାକୁ ଆଜ୍ଞା ଆପଣ କହିକି କଥା କହିବି?
ଆରେ ବାପାଟା କାଠିଆ, ଇଏ ଗାନ୍ଧିଜୀଙ୍କର ଅହିଂସା ନୀତି ପାଇଁ ବା ଇଂରେଜ ଆମ ଦେଶ ଛାଡ଼ିକି ପଳେଇଲେ। ଏ ସାମାନ୍ୟ ଗୁଣ୍ଡା ଗୁଡ଼ା କ'ଣ ସୁଧୁରିବେନି?
ହେଇଠି ସାର୍, ବୁଝିଲେ ନା, ଆପଣ ଗାନ୍ଧିଜୀଙ୍କ ନୀତିରେ ଚାଲନ୍ତୁ, ଆମେ ଚାଲିବୁ ଭଗତ ସିଂଙ୍କ ନୀତିରେ। ଆମ ଉପରକୁ ଯିଏ ଛୋଟ ଢେଲାଟି ମାରିବ ନା, ତା ଉପରକୁ ପୁରା ପଥର ପକେଇଦେବୁ ଆମେ।
ହଁ, ଚୁପ୍ କର। ଏଡ଼ିକିଡ଼ି ପିଲା ଦେଖୁନୁ କେତେ ବଡ଼ ବଡ଼ କଥା କହୁଛି। ହେଇଟି ମାଷ୍ଟ୍ରେ, ଆଉ କ'ଣ ମନେ ଅଛି ନା ଭୁଲି ଗଲଣି ବା?
ଏ କିରେ କାଠିଆ, ଇଏ ଆମ କ୍ଲାସ ରୁମରେ ଗୁଣ୍ଡା ଦିଟା କଣ କରୁଛନ୍ତି? ଆବେ ସାଙ୍ଗ, ମତେ କଣ ଲାଗୁଛି କନି, ଇଏ ମାଷ୍ଟର ଆମକୁ ଏବେ ଭାଷଣ ଦଉନଥିଲା କି, ଏ ଗୁଣ୍ଡା ବଦମାସ ଦେଖିଲେ କେମିତି ବିହେଭ କରିବ, କେମିତି କଣ କଥା ହବ। ମତେ ଲାଗୁଛି ସେ ବୋଧେ ଡେମୋ ଦେଖିବା ପାଇଁ ଇଏ ଗୁଟକା ଆଉ ଭିକୁ ଦାଦାକୁ ଡକେଇଛି।
ଇଏ ଗୁଟକା ଭାଇ, ଇଏ ଭିକୁ ଦାଦା, ଏ ତମେ ବା ସପ୍ତାହକୁ ଥରେ ଆସିବ ସ୍କୁଲକୁ ହପ୍ତା ବସୁଲି କରିବା ପାଇଁ। ଆଜି ସକାଳେ ତ ତମେ ଏଇ କଥା କହିଲ, ଆଉ ଏ ଦ୍ୱିପହର କ'ଣ ସ୍କୁଲଟାରେ? ଆବେ ମାଷ୍ଟର, ଆଜି ଆମ ହପ୍ତା ବସୁଲିରେ ପ୍ରଥମ ଦିନ, ସେଇଥିପାଇଁ ଭାବିଲୁ ତ ସ୍କୁଲରୁ ଆଗେ ଆମେ ଆରମ୍ଭ କରିବୁ। ତୁ ଆଜି ଆମକୁ ବଟି ଦେବୁ।
ବାह ସାର୍ ବାହ, ମୁଁ ମାନିଗଲି ଆପଣଙ୍କୁ। ଆପଣଙ୍କ ପଢା ଷ୍ଟାଇଲଟା ନା ପୁରା ଆମର ହୃଦୟକୁ ଛୁଇଁଗଲା। ଆପଣ ଆମକୁ ଏବେ ଯୋଉ କଥା ବୁଝଉଥିଲେ, ସେଇ କଥାକୁ ଆମକୁ ଲାଇଭ ଡେମୋ କରି ଦେଖାଉଛନ୍ତି ନାଇଁ? ଆଇଏ ହେଇଟି ସାରେ, ଆପଣଙ୍କ ଭଳି ନିଷ୍ଠାବାନ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମାନେ ପିଲାକୁ ପଢିବା ପାଇଁ ଆପଣ ମାନେ କେତେ ରିସ୍କ ନେଇକି ଗୁଣ୍ଡା ବଦମାସକୁ ଡକେଇକି ମାନେ ପୁରା ଲାଇଭ ଡେମୋ ଦେଖାଉଛନ୍ତି।
କିରେ କାଠା ଦୀପୁ, କେବେ ଲାଇଭ ମର୍ଡର ଦେଖିଛ ନା ତମକୁ ମୁଁ ଏବେ ଡେମୋ ଦେଖେଇବି?
ବାह ବାह ଗୁଟକା ଭାଇ, ଭିକୁ ଦାଦା, କି ଆକ୍ଟିଂ କରୁଛ ବେ!
ଆବେ ମାଷ୍ଟର, ତୋରେ ଦୁଧୁ ପିଉଥିବା ପିଲାମାନଙ୍କୁ କହ ଚୁପଚାପ ହେଇକି ବସିବେ, ନହେଲେ ନାହିଁ ମୁଁ ଯଦି ରାଗି ଯାଏ ତାହେଲେ ତୁ ଜାଣିଛୁ ମୁଁ କଣ କରିପାରେ।
ଆବେ କାଠିଆ, ଇଏ ମତେ କଣ ଗୋଟେ ଗଡବଡ ଥିଲା ଭଳିଆ ଜଣା ପଡୁଛି। ହେ ନା ବେ, ଇଏ ମାଷ୍ଟର ଆମକୁ ବୋକାଚୋଦା ବନଉଛି।
କିରେ, ତମେ ଦିଟା ଟିକେ ଚୁପଚାପ ହେଇକି ବସିବ କି ନାହିଁ? ଇଏ ଭିକୁ ଦାଦା, ଗୁଟକା ଭାଇ, ଇଏ ସେମାନେ ଛୋଟ ଛୁଆ ଗୁଡା ଜାଣିନାହାନ୍ତି, ୟାର ସେଠୁ କଣ କହିଦେଲେ। ଆପଣ ମୋ ସହିତ ଅଫିସ ରୁମକୁ ଆସନ୍ତୁ, ମୁଁ ଆପଣଙ୍କୁ ଦଉଛି।
ଦେଖୁଛୁ ଟି ଦୀପୁ, ଦେଖୁଛୁ ମାଷ୍ଟର କେମିତି ଆକ୍ଟିଂ କରୁଛି? ଶଳା ସେ ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀ ସେମାନେ ବି ଏଭଳି ଆକ୍ଟିଂ କରିପାରନ୍ତିନି, ଏ ଶଳାଟି ମାଷ୍ଟର ଯୋଉଭଳି ଆକ୍ଟିଂ କରୁଛି।
ହେଇଠି ଭିକୁ ଦାଦା, ଇଏ ଗୁଟକା ଭାଇ, ଆସନ୍ତୁ, ମୋ ସହିତ ଆସନ୍ତୁ।
ହେଇଠି କାଠିଆ, ମତେ ସତ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ଗଡବଡ ଅଛି। ଯିବା ଚାଲ, ଯିବା ଚାଲ, ଦେଖିବା କଣ ହଉଛି। ହେ ଯା ବେ, କିଛି ଗଡବଡ ନାହିଁ। ସେ ଶଳାଟି ମାଷ୍ଟର ତାଙ୍କୁ ଦିଟାକୁ ଭଡା କରିକି ଆଣିଛି ଲାଇଭ ଡେମୋ ଦେଖିବା ପାଇଁ। ଏ ତୁ ବାହାରୁ ଦେଖିଲା ବେଳକୁ ତିନି ଜଣ ମିଶିକି ଚା ପିଉଥିବେ ବସିକି। ଆବେ ନା ବେ, ମତେ ସତ ଲାଗୁଛି କିଛି ନା କିଛି ଗୋଟେ ଗଡବଡ ଅଛି। ତୁ ଆସିଲୁ, ତୁ ଆସିଲୁ ମୋ ସହିତ। ଇଏ ଶଳାଟା ବି ସିଆଇଡି ରୁ ଏସିପି ପ୍ରଦ୍ୟୁମ୍ନ ହେଇଗଲା। ଏକୁ ସବୁ ଜିନିଷରେ ଖାଲି ଗଡବଡ ଦେଖାଯାଉଛି। ଏ ର ର, ମୁଁ ଆସୁଛି ର।
ଇଏ ହେଇଠି ଭିକୁ ଦାଦା, ଗୁଟକା ଭାଇ, ଏଇଠି ରହିଲା ତମର ହପ୍ତା ବସୁଲି ପଇସା, ଏବେ ନିଅନ୍ତୁ ଆଉ ପ୍ଲିଜ ଆପଣ ଏଠୁ ଜଲ୍ଦି ଯାଆନ୍ତୁ। ଆରେ ମାଷ୍ଟର, ରହିଯା ରହିଯା, ଏତେ ବ୍ୟସ୍ତ କାହିଁକି ଆମକୁ ବାହାର କରିବାରେ? ଆରେ ତୋର ଏଇ ଅଫିସ ରୁମରେ ଏସି ଲାଗିଛି, ଏସିର ଟିକେ ଥଣ୍ଡା ଥଣ୍ଡା ପବନ ଆଗେ ଖାଏ, ତାପରେ ଯିବା। ବାହାରେ କେତେ ଗରମ କହିଲୁ। ଆଉ ଗୋଟେ କଥା ଭଲସେ ମନେ ରଖିଦେ ମାଷ୍ଟର, ପ୍ରତ୍ୟେକ ସପ୍ତାହରେ ଆମ ହପ୍ତା ପଇସା ରେଡି କରି ରଖିଥିବୁ, ଆମେ ଆସିବୁ, ପକେଟ ପୁରେଇବୁ ଆଉ ଚାଲିବୁ। ଆଉ ମାଷ୍ଟର, ତୋର ଏଇ ହପ୍ତା ପଇସାଟା ବହୁତ କମ ହେଇଯାଉଛି। ଆଜି ଆମର ଓପନିଂ ଡେ, ସେଥିପାଇଁ ଆମେ ତୋ ଠାରୁ କମ ନେଇକି ଯାଉଛୁ, କିନ୍ତୁ ନେକ୍ସଟ ଟାଇମ ଯେତେବେଳେ ଆସିବୁ ଆମକୁ ପୁରା ଗୋଟେ ଖୋକା ଦରକାର, ଗୋଟେ ଖୋକା। ତ କଣ ଇଏ ଗୋଟେ ଖୋକା? ଇଏ ବସ୍ତା ଶୁଣିଥିଲି, ଅଖା ଶୁଣିଥିଲି, ଇଏ ଖୋକା କଣ? ଆବେ ଚନ୍ଦା ମୁଣ୍ଡିଆ, କି ବାଳ ମାଷ୍ଟର ହେଇଛୁ କିରେ? ଖୋକା ମାନେ କଣ ଜାଣୁ? ଗୋଟେ ଖୋକା ମାନେ 1 କୋଟି। ପ୍ରତ୍ୟେକ ସପ୍ତାହରେ ଆମ ପାଇଁ 1 କୋଟି ମାନେ ଗୋଟେ ଖୋକା ରେଡି କରି ରଖିଥିବୁ, ଆମେ ନେଇକି ଯିବୁ। ହଇରେ ଶଳେ, ତମ ମା ଛାଡି ଯାଇଥିଲା ନା ତମ ବୋପା ଛାଡି ଯାଇଥିଲା ଏଠି ପଇସା? ସରକାରୀ ସ୍କୁଲରେ ସପ୍ତାହକୁ ଦୁଇଥର ଅଣ୍ଡା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ, ଆଉ ଏକୁ ଦରକାର କଣ ନା ଗୋଟେ ଖୋକା। ଆବେ ମାଷ୍ଟର, ତୁ ବୋଧେ ଭୁଲି ଯାଉଛୁ ୟାର ପରିଣାମ ତୋ ପାଇଁ କଣ ହବ।
ଆବେ କାଠିଆ, ଇଏ ମାଷ୍ଟର କିଛି ସମୟ ପୂର୍ବରୁ କହୁଥିଲା ହାତ ଯୋଡ଼ି କହିବ ଏମିତି କାମ କାହିଁକି କରୁଛ, ଏଟା ଭଲ କାମ ନୁହେଁ, ଏତେ ଜ୍ଞାନ ମାରୁଥିଲା। ଆଉ ଏଠି ଆସି କଣ ରାଉଡି ସାଜି ଗୁଣ୍ଡାମାନଙ୍କୁ ବାଡେଇଲାଣି। ଆବେ ସାଙ୍ଗ, ବଡ ରଥି ମହାରଥୀ ସବୁ କହିଯାଇଛନ୍ତି, କଥା ଯେତେବେଳେ ନିଜ ଜୀବନ ଉପରକୁ ପଳେଇ ଆସେ ସେତେବେଳେ ମଣିଷ କିଛି ବି କରିପାରେ। ଆରେ ଶଳା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାସକୁ 10,000 ଆସିବା ମୁସ୍କିଲ, ଆଉ ଇଏ ଶଳା ଦିଟା ବାନା ଖାଡ଼ି ଆସି କହୁଛନ୍ତି ଏକୁ ସପ୍ତାହ କୁଆଡେ 1 କୋଟି ଟଙ୍କା ଦରକାର। ଆ ନହେଲା କଥା ଯେତେବେଳେ କହିଛନ୍ତି ଏ ଦିଟା, ଆଉ ତାପରେ ମାଷ୍ଟର ମୁଣ୍ଡକୁ ତ ପିତ୍ତ ଚଢି ଯାଇଛି, ଦେଲା ଧରିକି ଦମାଦମ ଦମାଦମ। ଆଉ ଆବେ ଚାଲେ ଚାଲେ, ଆମେ ଏଠୁ ପଳେଇବା, ନହେଲେ ଆମ ଉପରେ ପୁଣି ମାଡ଼ ବସିବ।
ହେଇଠି ଗୁଣ୍ଡା ବଦମାସ, ତମ ଦି ଜଣଙ୍କୁ ମୁଁ କହିଦଉଛି, ଆଉ କେବେ ଯଦି ଦେଖିଛି କୋଉଠି କାହାକୁ ହଇରାଣ କରୁଛ କି ତମେ ବଟି ଆଦାୟ କରୁଛ, ହପ୍ତା ବସୁଲି କରୁଛ, ତାହେଲେ ମୋ ବେତରେ ତମ ଗାଣ୍ଡିରେ ପୁରା ନାଲି ବସେଇଦେବି।
ସାରେ, ସାରେ, ଆମକୁ କ୍ଷମା କରିଦିଅନ୍ତୁ ସାରେ। ଆମେ ସାରେ ଆଉ କେବେ ବି ହପ୍ତା ବସୁଲି କାମ କରିବୁନି। ହଁ ସାରେ, ସାରେ, ଆମକୁ କ୍ଷମା କରିଦିଅନ୍ତୁ। ଆଉ ଜୀବନରେ କେବେ ବି ଆମେ ହପ୍ତା ବସୁଲି କରିବୁନି ସାରେ।
ଆରେ କଣ ଭାବିଲେ କି ଏ ମତେ? ମା ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼, ଆଉ ମାଷ୍ଟର ମାଡ଼ ଦୁଷ୍ଟାମି ଛାଡ଼।